ବା ତାତିଥିବ। ଓହୋ ହୋ, ହଁ, ବୁଦ୍ଧି ସୁଦ୍ଧି ଅଛି ଟି? ଧରିକି ଛାଡ଼ିଦବ। ଏ ଏ ଏ ଏ ଏ ଏ ଏ ଏ ହେ ହେ ଭଗବାନ, ଏ ନା, ନାଇଁ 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 ନାଇଁ, ଝରକା ଖୋଲିବି? ତମର ଏତେ ସାହସ?
ଚୋରି କରି ଆଣି ମଉସା ମାଉସୀ ଦଉଛ ଖାଇବାକୁ, ଦବ ପିଲା ନାତି ନାତୁଣୀ ଚୋର ହେବେ।
ଆଗେ ତା ବିଷ କାଟିଦବ।
ସତ କଥା, ଜିମ୍ ଗଲା ପରେ ପିଲା ସମସ୍ତେ ମାନେ ଗୋଟେ ଭଲ ରୋଷେଇ ହେଇଯାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେର ଟାଇମ୍ ହେଇଗଲାଣି 7ଟା, ଆଉ ପଇଡ଼ ଯେମିତି ସେମିତି ଥୁଆ ହେଇଛି। ଖାଲି ରାତିରୁ ମାନେ କାଲିଠୁ ନେଇ ଆସିଥିଲି 2ଟା, ସେ 2ଟା ପଇଡ଼ରୁ 2ଟା ଯାକ ଖାଇନି, ସେଇଠି ଥୁଆ ହେଇଛି। କାଲି ତ ଯାହା ଦେଖିଲେ ଭିଡ଼ିଓରେ କି ଗୋଟେ ଆମେ ସେଠି ଖାଇଥିଲୁ, ଆଉ ବାକି ଆଉ 2ଟା ଧରିକି ଆସିଥିଲୁ। ଯେଉଁ 2ଟା ଧରିକି ଆସିଥିଲୁ, ସକାଳୁ ସକାଳୁ ନିଜେ ନିଜେ ପିଇବ ନା, ତାକୁ କାଟିକି ଦେଲେ ହିଁ ସେ ତାର ପିଇବ। ତ ମୁଁ ଏଇଟା କାଟୁଛି, ସେ ପିଇବ। ଏଇଟା ନଡ଼ିଆ ହେଇଯାଇଛି ନା କ'ଣ? ବାବାରେ, ଛୁରୀ ଭାଙ୍ଗିଦେବ ବୋଧେ।
ଆଣିବି?
ହୁଁ।
ପିଇବ, ଆଣିବି?
ହୁଁ, ଆଣିଦିଅ। ଭାରି ସରଳ, ପିଇଦେବି, ପିଇଦେବି, ଆଣିବି। କ୍ୟାମେରା ବନ୍ଦ ହେଇଗଲେ କାଟିବିନି ତମକୁ, ଆଣିବି। କ୍ୟାମେରା ଅନ୍ ହେଲେ ଆଣିବି ତ ଦିଅ।
ମୁଁ ଏମିତି କରେ।
ସାଙ୍ଗମାନେ, ଆଜି ହେଉଛି ମାମାଲି ଆସୁଛି, ମାନେ ଆଜି 7 ତାରିଖ, 7 ତାରିଖ ନା?
7 ତାରିଖ।
ନା, ଆଜି 3 ତାରିଖ। ଆଜି ଆସିବ ତ 3, 4, 5, 6, 7, 8, 9ରେ ଯିବ ନା 10ରେ? 10ରେ ଯିବ। ଦେଖିଲ, ଟେଷ୍ଟ କରୁଥିଲି, ସବୁ ମନେ ରଖୁଛି। ମୋ ବର୍ଥଡେ କେବେ?
26 ତାରିଖ।
26 ନୁହେଁ, 32 ତାରିଖ। କୋଉଟା ଏଇଟା ଖାଇବାକୁ ଭଲ ଲାଗିବ ଯେ, କିନ୍ତୁ ପାଣି କମ୍ ଏଥିରେ। ଏଇଠି ମୋର ଗଜା ମୁଗ ରେଡି ହେଇଯାଇଛି, ଆ ଦେହରେ ପଡ଼ିଛି ଗାଜର। ଆଉ କଣ? ଆଉ ଖାଲି ଗାଜର ଖାଲି ପକେଇଛ, ଆଉ କିଛି ନାହିଁ? ମାନେ ଏଇଠି ଦେଖନ୍ତୁ, ଆମର ବସ୍ତାଏ ଖଣ୍ଡେ ଭଳିଆ କଣ ଆସିଛି।
ଶାଗ, ପୋଇ, ଖଡ଼ା।
ନେ, ମୁଁ କିଣି ଦେଇଥିଲି ଆଗୁଆ ମାଛ। ପୁଣି ଥରେ ସେ ଗାଁର ଜଣେ ସାଙ୍ଗର ବାପା ଫୋନ୍ କରି କହିଲେ କି ଆଜି ପୋହଳା ମାଛ ମରା ହେଉଛି। ତ ଯେହେତୁ ଆଜି ତ ଝିଅ ଆସୁଛି, ନାତି ଆଉଛି, ତ ଦେଶୀ ପୋହଳା ତାପରେ ଖାଇବେ। ଆଉ କାକୁଡ଼ି ସାଲାଡ଼ ଫାଲାଡ଼ ଯେମିତି।
ଭଲ ସିଏ ଆସିଲା ବେଳକୁ ତ ଭଲ ମିଳୁଛି ରେ ପୋହଳା ମାଛ।
ଭାରି ଲକି ସେମାନେ।
ସତରେ ହଁ।
ଆମେ ଖୋଜି ଖୋଜି ପାଉନୁ।
ଆମେ ଖୋଜି ଖୋଜି ସତରେ ଗଲଣି, ସେଦିନ ପୋହଳା ମାଛ ମିଳୁନଥିଲା, ଦେଖି ସେ ଆଇଲା ବେଳକୁ ପୋହଳା।
ଓ ଧ, ହାତ କଣ ହେଲା, ହାତ କଣ ହେଲା, ଧ ଧ ଧ।
ମୋ ଝିଅ ଖାଇଲା।
ଯା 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 ଯା। ଯେହେତୁ ସାଙ୍ଗମାନେ ଆପଣମାନେ ମୋତେ ଡେଲି ଡେଲି ଦେଖୁଛନ୍ତି, ସେଥିଲାଗି ମୁଁ ମୋ ଘରର ଆପଣଙ୍କ ସଦସ୍ୟ ବୋଲି ଭାବି ଦେଇଛି, ମାନେ ଆପଣମାନଙ୍କୁ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, ଯେଉଁଥିପାଇଁ ଆମ ଚୁଟି ଝଡ଼ୁଥିଲା, ସ୍କିନ୍ ପ୍ରୋବ୍ଲେମ୍ ହେଉଥିଲା। ମୋ ଭଣଜା 2 ଜଣ ଯେଉଁ ଆସିଲେ, ତାଙ୍କ ଦେହରେ ଯେଉଁ ଟିକେ ଟିକେ ହେଇକି ଫଳିଗଲା, ତାପରେ ମୋ ମୁଣ୍ଡରେ ପଶିଲା କି ନାଇଁ, ସତ କଥା ଇନଫେକ୍ସନ୍ ହେଉଛି। କିନ୍ତୁ ମହିଳା ମିତ୍ରଙ୍କର ଯାହା ହେଇଥିଲା ସେଇଟା ବି ଏଥିରେ ଭିଡ଼ିଓରେ କହିହେବନି। ବାକି ସେଇଟାକୁ ମୁଁ ନେଇକି ସ୍କିନ୍ ଡକ୍ଟରଙ୍କୁ ଦେଖେଇକି ବହୁତ ସାରା ମେଡ଼ିସିନ ତା ପାଇଁ ଖର୍ଚ୍ଚ କରିକି ବହୁତ ସାରା ହେଇଯାଇଛି। ମାନେ 3 ସପ୍ତାହ ଭିତରେ ପୁରା ଆକ୍ରାନ୍ତ ହେଇଯାଇଛି ମୁଁ, 7,000 8,000 ଖର୍ଚ୍ଚ ହେଇଯାଇଛି। ତାପରେ ଜାଣିପାରିଲି କି ମୋ ପାଣିର ପ୍ରୋବ୍ଲେମ୍ ଅଛି। ଡକ୍ଟର କହିଲେ କି ତୁମେ ପାଣିଟା ନେଇକି ଆସ, ଟେଷ୍ଟ କର, ଦେଖିବା, ତାପରେ ଜଣାପଡ଼ିବ। ସେଥିପାଇଁ ମୋ ପାଣି ଚେଞ୍ଜ କରିବା ପାଇଁ ଘରେ ଏଇଟା ଲଗେଇଛି। ଏ ଯେଉଁ ପାଣିଟା ଗଳୁଛି ଦେଖୁଥିବେ, ୱାଟର ସଫ୍ଟନର୍, ଯେଉଁଟାକି ପାଣି ପୁରା ବହୁତ ପତଳା। ଆଉ ହଁ ସାଙ୍ଗମାନେ, ଏଇଟା ବହୁତ ହି ବଢ଼ିଆ କାମ ଦେଉଛି। ମାନେ ଏତେ ପତଳା ପୁରା ଦେଖିବେ, ପୁରା ପରିଷ୍କାର ପାଣି ଆସୁଛି, ପୁରା ପରିଷ୍କାର ପାଣି, ବହୁତ ବଢ଼ିଆ ପାଣି ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ପାଣି। ଆଗରୁ ପାଣି ଆସୁଥିଲା ଏମିତି, ମାନେ ଏଗୁଡ଼ା ସବୁ ପୁରା ଟୋଟାଲ୍ ହଳଦିଆ କରିଦେଉଥିଲା। ମାନେ ସେ ସାଇଡ଼୍ ଦେଖିବ, ସେଗୁଡ଼ାକ ଦେଖାଯାଉଛି କେମିତି ଦାଗ ଲାଗିଛି, ଏଇଟା ଦାଗ ଲାଗିଛି ନା, ସେମିତି ହେଉଥିଲା। ତ ଏବେ ପାଣିଟା ବହୁତ ବଢ଼ିଆ ଆସୁଛି। ମୁଁ ମିଛ କଥା କହୁଛି? ଚାଲ ପଚାରିବା, ଦେଖିବ ମହିଳା ମିତ୍ରକୁ, ସିଏ ବି ନିଜେ କହିବେ। ଓ ହ୍ୟାଲୋ, ଏବେ ପାଣିଟା ତମକୁ କେମିତି ଲାଗୁଛି? ବହୁତ ତତେ ପାଣିଟା କେମିତି ଲାଗୁଛି?
ପାଣିଟା ବଢ଼ିଆ ପାଣି।
ବଢ଼ିଆ ପାଣି।
ମାନେ ମୋ ଦେହରୁ ଗୋଟେ ନା ପରସ୍ତ ମଳି, ମାନେ ଏମିତି ହାତ ମାରିଦେଲେ ଖାଲି ମାନେ ଯେମିତି ସେତିକି ପଙ୍କ ନାଖିକି ଥିଲା, ଏଇ ପାଣି ବାଜିଲା ସବୁ ଫର ଫର ଛାଡ଼ିଲା ଦେହରୁ।
ଆଉ ତମକୁ କେମିତି ପାଣି ଲାଗୁଛି?
ପାଣି ପତଳା।
ସଫ୍ଟ। ଆଉ ଦେଖ, ପିମ୍ପଲ୍ସ ବି କେତେ ସାରା ହେଇଥିଲା, ଦେଖିଲ, ପିମ୍ପଲ୍ସ ବି ହଉନି, କମିଯାଇଛି। ଆଉ ସକାଳ ମୋର ଖାଇବାରେ 400 ଗ୍ରାମ ଚିକେନ୍ ଆସିଛି, ମହିଳା ମିତ୍ରଙ୍କର 200, ମୋର 200 ଗ୍ରାମ।
ଖରାଦିନ
ମୁଁ ଖାଇବିନି, ତମେ ଖାଇବ।
ଚିକେନ ଗୁରା କାଇଁ ଆଣି ଖାଉଛୁ?
ବୋ କ'ଣ କରିବି, ପ୍ରୋଟିନ୍ ଦରକାର, ପ୍ରୋଟିନ୍ ପ୍ରୋଟିନ୍।
ପ୍ରକାର ଜିନିଷ ଖାଇବାକୁ।
ଆରେ ଚିଡ଼ା କିଏ ଲାଗିବ? ଆରେ ଆମେ ଜିମ୍ ପିଲା ସବୁ ସେଇଆ ଖାଆନ୍ତି।
ଚିକେନ ବୋଲି ଚିଡ଼ା ଲାଗୁନି।
ଆରେ ବୁଝିବାକୁ ଚେଷ୍ଟା କର, ଚିକେନ।
ଏଇ ଯୋଉ ପିସ୍ ଆଣୁଛ, ଏଇ କତା କତା ଲାଗୁନି?
କତା କତା କାଇଁ ଲାଗିବ?
ମତେ ଅସନା ଲାଗେ।
ଆରେ ଅସନା କାଇଁ ଲାଗିବ? ତମକୁ ଅସନା ଲାଗିଥାଇପାରେ। ତମେ ଉଠ ସେଠି, ମୁଁ ଧୁଆ ଧୁଇ କରୁଛି। ତମେ ଏବେ କାମ ତମକୁ ଛୁଟି ହେଲା। ତ ଏଇଠି ବାପା ଚୋରେଇକି ଆଣିଥିଲେ ସଜନା ଶାଗ ପଡ଼ୋଶୀ ଘର।
କଣ?
ତ
କାଲି ସେ ପିଲା ଚୋର ହବ, ଚୋରି କଥା ନାହିଁ।
ଆଉ?
ଶାଗ ମାଗିକି ଆଣିଛୁ।
ଚୋରି କରି ଖାଇଲେ ସେ ଚୋର ହବ। ଚୋରି ଜିନିଷ। ଆରେ ଆମେ କହିକି ମାଗିକି ଆଣିଛୁ।
କହିକି ମାଗିକି ଆଣିଛ?
ହଁ।
ଚୋରି କରିଛ?
ନା, ଚୋରି କଥା କହନା।
ତ ଏଇଠି ପିଆଜ ପଡ଼ିକି ଶାଗ, ଗୋଟେ ମସ୍ତ ଶାଗ ଭଜା ହଉଛି, ତା ପାଇଁ ପଖାଳ ଖିଆ ହବ।
ଆଉ ଦିଟା ରଖିଛି, କାଲି ଭାଜି ସବୁ।
ଆଉ କାଲି ଭଜା ହବ। ଆଉ ବହୁତ ସାରା ଖୋଜି ଖୋଜି ଆଜି ଦେଶୀ ପିଆଜ ଆସିଛି। ଦେଶୀ ପିଆଜ ତ ବହୁତ ରେୟାର, ମାନେ ମିଳୁ ହିଁ ନାହିଁ। ତ ଦେଶୀ ପିଆଜରେ ଆଜି ବଡ଼ ପୋହଳା ମାଛ ସହିତ।
ମୁଁ କହିଦେଲି ଚୋରି କଥା, ନହେଲେ ପିଲା କମେଣ୍ଟ କରିଥାନ୍ତେ, ଚୋରି କରି ଆଣି ମଉସା ମାଉସୀ ଦଉଛ ଖାଇବାକୁ ଦବ, ପିଲା ନାତି ନାତୁଣୀ ଚୋର ହେବେ। ପିଲା କମେଣ୍ଟ ମୁଁ ଆଗୁଆ କହିଦେଲି, ଆମେ ମାଗିକି ଆଣିଛୁ।
ହଁ, ତ ଏଇଠି ଯେହେତୁ ଗ୍ରୀନ୍ ସାଲାଡ଼ କିଛି ଖାଇବା ପାଇଁ, ସେଥିଲାଗି କାକୁଡ଼ି ନେଇ ଆସିଛି। କାକୁଡ଼ି ଅଧ କିଲୋକୁ ମୋତେ ନେଲା 40 ଟଙ୍କା। କାକୁଡ଼ି ବହୁତ ମହଙ୍ଗା ଅଛି। ଆଉ ଏଠି ଆସିଛି ଦେଖ, ଏଇଟା ମହୁରାଡ଼ି ମାଛ, କହିଲେ କି ଗୁଣ୍ଡ ମାଛ ଖାଇବା ପାଇଁ। ଆଉ ଏଇଟା କୋଉ ମାଛ?
ସେଟା ପୋହଳା।
ସତ କଥା, ଜିମ୍ ଗଲା ପରେ ପିଲା ସମସ୍ତେ ମାନେ ଗୋଟେ ଭଲ ରୋଷେଇ ହେଇଯାନ୍ତି, ଠିକ ନା ନାଇଁ? ଠିକ କି ନାଇଁ?
ଭଲ କଥା, ତୋର ଉପକାର।
ଖାଲି କରୁଛ ତମରି ପାଇଁକା, ଆମ ପାଇଁ କରୁଛ କି?
ହଁ?
ତୋର ଭଲ ଉପକାର, ଯେତେ ରୋଷେଇ ଶିଖିବୁ ତୋର।
ଥଣ୍ଡା ପାଣି ଟିକେ ଦବ, ପିଇବା।
ରୋଷେଇ ହେଇଯାଉଛି, ତମେ ତ ତାହେଲେ ତମ ପାଇଁ କରୁଛ, ଆମ ପାଇଁ ତ କରୁନ।
ଆମ ପାଇଁ ମୁଁ ଯାହା ଖାଉଛି ସେୟା ଖାଇବାକୁ ପଡ଼ିବ।
ନାହିଁ।
ହଉ, ମୋର ଏଥର 400 ଗ୍ରାମ ଅଛି, ତ ମୁଁ ଖାଇବି 200 ଗ୍ରାମ, ବାକି ଆଉ 200 ଗ୍ରାମ ମହିଳା ମିତ୍ର ଖାଇବେ। ମୁଁ ବନେଇଦେବି, ବଢ଼ିଆ ଲାଗିବ।
ପିସ୍ ଭଲ ହିଁ ଲାଗେ।
ବଢ଼ିଆ ଲାଗିବ। ଦି ପିସ୍ ଖାଅ, ଦି ପିସ୍ ଖାଅ, ଲେଗ୍ ପିସ୍ ଖାଅନି, ଲେଗ୍ ପିସ୍ରେ ଅଧିକ କ୍ୟାଲୋରି। ବୁଝିବା ପାଇଁ ଚେଷ୍ଟା କର, ଟେରା ଫେରା ହୁଅନି।
ସେଇ ଯୋଉ ହାଡ଼ରେ ରସ ଥାଏ, ସେଟା ଭଲ।
ବୁଝିବାକୁ ଚେଷ୍ଟା କର। ତାଙ୍କ ଇଙ୍କର ଦାନ୍ତ କେମିତି ହଳଦିଆ ଗୋଟେ ଥାଳ ହଳଦିଆ କଣ ଏଇଟା? ଓହୋ, କଣ ଗୋଟେ ଖାଇଥିଲୁ ଲାଗିଛି। ସତ କଥା ଆଜ୍ଞା, ଆମ ଘରେ ଯେତେବେଳେ ବି ଆଇଁଷ ଆସୁଛି, ପୁଳା ପୁଳା ନା ବୋଉ?
ଇଚ୍ଛା ହବନି ଖାଇବାକୁ, ତୁ ଯେମିତି କରୁଛୁ।
ହଁ।
ତୁ ଯେମିତି କରୁଛୁ, ପୁରା ଘାଣ୍ଟି ଦଉଛୁ, ଇଚ୍ଛା ହବନି। ସେ ପୁରା ଝାଳରେ ଗାଧେଇ ପଇଲି। ଆଉ ନହେଲେ ମୁଁ ଭାଜିବି, ତୁ ଯା।
ସାରିଦିଅନ୍ତୁ, ସାରିଦିଅନ୍ତୁ, ଯେତିକି ହବ।
ଏଇଠି ଦେଖନ୍ତୁ, ଆମର ଚୁନା ମାଛ ଭଜା ଚାଲିଛି, ଯେଉଁଟାକି ମହୁରାଡ଼ି ଥିଲା। ଆଉ ଏଇଟା ତ ପୋହଳା, ଆଉ ଏପଟେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଅଧ କିଲୋ ଦେଇଦେଇଛି, ମୋତେ କହିଲା 250।
ଚିଙ୍ଗୁଡ଼ି ଅଧ କିଲୋ।
ଯାହା ହଉ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବାହାରେ ଟିକେ ବର୍ଷା ଦେଖିବାକୁ ମିଳୁଛି। ତ ଆଜି କୁଆଡ଼େ କୁଆଡ଼େ ବର୍ଷା ହେଇଛି ଟିକେ ସାଙ୍ଗମାନେ କୁହନ୍ତୁ। ଆଉ ଏବେ ଟାଇମ୍ ହେଇଗଲାଣି 2:30, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଯିବି ଭଣଜା ମାମାଲି ହେରିକାକୁ ଆଣିବା ପାଇଁ। ତାପରେ ସେ ଆମ ଘରେ କେତେ ଦିନ ରହିବେ, ତାପରେ ଯିବେ ହେରି। ଦେଖନ୍ତୁ କେତେ ବଢ଼ିଆ ବର୍ଷା ହେଉଛି, ସୁନ୍ଦର ବର୍ଷା। ମାଇ ଗଡ଼୍, ବାହାର ସାଉଣ୍ଡ ଶୁଣିକି ମୁଁ କବାଟଟା ଖୋଲିଦେଲି, ବାହାରେ ଦେଖିଲା ବେଳକୁ କେତେ ବଢ଼ିଆ ସୁନ୍ଦର ବର୍ଷା ହେଉଛି। ୱାଓ, ବର୍ଷା ହେଲେ ସତରେ ଦିଲ ଗାର୍ଡେନ ଗାର୍ଡେନ ନା ସାଙ୍ଗମାନେ? ଏଇ ଜିନିଷଟି ଆଜି ମୋ ପିଠିକି ମାରିଲା, ମାନେ ମୋ ଅବସ୍ଥା ପୁରା ଢିଲା କରିଦେଲା। ମାନେ ମୁଁ କେତେ ସମୟ ଛଟପଟ ହେଇଛି ମହିଳା ମିତ୍ର କହିବେ। ନିଦ ଭାଙ୍ଗିଗଲା।
ହଁ ବା।
ଆଁ?
ବିନ୍ଧା ହଉଥିବ ଜୋରେ।
କଲବଲ ହେଇଯାଏନି ପୁରା। ହେ ଭଗବାନ! ତ ୟାର କାଳେ ବେବି ଫେବି ଥିବ ବୋଲି ଆମେ ଆକୁ ମାରିଲୁନି, କିନ୍ତୁ ମାରିବାଟା ଠିକ୍ ହେବନି। ବାକି ସେ ଏଠି ସଲୁଛି, ତ କ'ଣ କରିବି ମୁଁ ଭାବିପାରୁନି। ଦେଖ, ଏଇ ଆମ ଆଡ଼େ ଆଉଛି। ଏ ବୋଉଲ, ମୋର କେଉଁ ଜାଗାକୁ ମାରିଛି, ବିନ୍ଧା ହେଉଛି ଲୋ, ମରିଗଲା ବାବା, କି ବିନ୍ଧା ଲୋ! ତୁ ପଳା ପଳା ନା, ଧରିକି ଛାଡ଼ିଦବ। ଏ ଏ ଏ, ତମ ବୁଦ୍ଧି ସୁଦ୍ଧି ଅଛି କି? ଧରିକି ଛାଡ଼ିଦବ। ଏ ଏ ଏ ଏ ଏ ଏ ଏ ଏ ଏ ହେ ଭଗବାନ, ଏ ନା, ନାଇଁ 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 ନାଇଁ, ଝରକା ଖୋଲିବି? ତମର ଏତେ ସାହସ? ତମେ ମାନେ ଝିଅ ନା ଆଉ କ'ଣ ବା? ପିଲାମାନେ ଏଠି ଅସରପାକୁ ଦେଖିଲେ ଡରି ଯାଉଛନ୍ତି, ଏ ଝିଟିପିଟି ଦେଖିଲେ ଡରି ଯାଉଛନ୍ତି, କେତେ କ'ଣ ଦେଖିଲେ ଡରି ଯାଉଛନ୍ତି, ତମେ ତାକୁ ହାତରେ ନେଇକି ଛାଡ଼ି ଦେଉଛ। କି ଶାବଳ ଶକ୍ତି ତମର! ହଉ, ତମେ ଝିଅ, ତମେ ନାରୀ ନୁହଁ, ନାରାୟଣୀ ତମେ, ତମେ ନାଗୁଣୀ। ଓ ଆଚ୍ଛା ଆଚ୍ଛା, ନାଗୁଣୀ ଗୋଟେ ବିରୁଡ଼ି ନେଇକି ବାହାରେ ଛାଡ଼ିଲା, ଏଇଆ ତ। ଦେଖିଲ ଗୋଟେ କି ବିନ୍ଧା ହେଉଛି ଦେଖ।
ଯିବ ଏଇଠି, କେତେ ଜୋରେ ଏଇଠି ସିନା, ଧୀରେ ଧୀରେ ପୁରା ଆବୁ ହେଇଯିବ ଏଇଠି। ବିନ୍ଧୁଛି ନେ।
ଏଇ ସମୟରେ ମୋର ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇବି। ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମଲମ ଘଷିଲି ତଥାପି ଏ ଦରଜ ରହିଲା ରେ, ଦରଜ ରହିଲା ରେ।
ତାହେଲେ ତୁ
ବୋଲ ବୋଲ ଭଗବାନ, ମାନେ ତମକୁ ମାରିନି, ମାନେ ସତ ସଲାମ, ସତ କଥା ଭଗବାନ ସେତିକି। ଯାହା ହଉ, କଷ୍ଟ ହଉ ମୋତେ ହଉ, ତମକୁ ନ ହଉ। ତମେ ଏଇନେ କେତେ ଜୋରେ ଛଟପଟ ହେଇଥାନ୍ତା କହିଲ? ମୋତେ କେଡ଼େ ଜୋରେ ମାଇଲା। ଓହ, ମୋର ଏପର୍ଯ୍ୟନ୍ତ ବି ବିନ୍ଧା ହେଉଛି, ଜାଗା ଜାମ୍ କରିସାରିଲାଣି।
ଆଇଲା କେମିତି? ସେଟା ସେଇଠି ଉଠୁଥିଲା।
ଏ ବା ଏଠି ଶୋଇଥିଲା, ମୁଁ ଆସି ଶୋଇପଡ଼ିଲି ତଳେ। ମୁଁ ଭାବିଲି କରେଣ୍ଟ ମାରିଦେଲା ବୋଲିକା। ଏଇ ବୋଉ ଫୁଲିଗଲାଣି ବା। ହାଁ ଆ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 5ଟା। ଆଉ ଯେଉଁ ରେଟ୍ରେ ମୋର ଏଇ ପଛକୁ ବିରୁଡ଼ିଟା ମାରିଲା, ମାନେ ବିନ୍ଧା, ମାନେ ଦୁନିଆ ବାହାରେ ବିନ୍ଧା। ରାଗିଥିଲା ନା କ'ଣ, ଦେଲା ତ ପୁରା ଏକାଥରେ।
ବେଳା ଭଲ।
ତା ଦେହରେ ଆଘାତ କରିନୁ ବୋଲି ସେ ମାରିଲା ଦେଖ।
ଦେଖୁନ।
ଆଘାତ କଲି ବୋଲି ମାଇଲା। ବେଳା ଭଲ ତମକୁ ମାରିନି କୁହ, ଯଦି ତମକୁ ମାରି
ଦେଖିକି ଶୁଏ ବେଡସିଟ୍ ଉପରେ, ତମେ ଦେଖୁନ।
ମୁଁ ମୁଣ୍ଡାଟା ନା କଣ?
ତମେ ମୋବାଇଲ
ମୋବାଇଲ ଅନ୍ୟ ମନସ୍କ।
ଓ। ହଁ ବା।
ଗୁଆ ଘିଅ ମାରିଦଉଛି, ତା ବିଷ କାଟିଦବ, ଗୁଆ ଘିଅ ମାରିଦବ।
ତ ଆପଣଙ୍କର ପ୍ରିୟ ପାତ୍ର ଯିଏ, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖନ୍ତି, ମାନେ ଆମ ଦୁଇ ଜଣ କମ୍ବିନେସନ୍ ହେଲେ ଭଲ ହୁଏ। ତ ଯାଉଛି ଆଣିବା ପାଇଁ, ଏବେ ବର୍ଷା ଛାଡ଼ିଲା, ନହେଲେ ମୁଁ 3ଟାରୁ ତାକୁ ଧରିକି ପଳେଇ ଆସନ୍ତାଣି। ତ ଏବେର ଟାଇମ୍ 5ଟା ହେଇଗଲାଣି। ସେ ଖାଲି ବାଡ଼େଇ ଛାଟି ହେଉଛି, ଭାଇ ଜଲ୍ଦି ଆସେ, ଜଲ୍ଦି ଆସେ। ତାର ବି ଭିଡ଼ିଓ ଆସିପାରୁନି, କାହିଁକିନା ଶାଶୁଘରେ ରହିଲେ ଯାହା ହୁଏ ସମସ୍ତେ ଗହଳି ଥାଆନ୍ତି, ସେଥିଲାଗି ସେ ଭିଡ଼ିଓ ପକେଇ ପାରୁନି। ଆଉ ଏଠି ଆସିଲା ପରେ ସିଏ 9 ତାରିଖ ଦିନ ଭୋପାଳ ପଳେଇବ। ତ ଆମ ଘରେ 3-4 ଦିନ ଯାହା ରହିବା କଥା ରହିବ। ଆଉ ଗୋଟେ ମସ୍ତ ରେସିପି ଯେଉଁଟା ତାକୁ କହିଥିଲେ କି ଆଣିବା ପାଇଁ, ମାଛ ଡାଲମା, ସେଇଟା ବି ସେ ତାର ଭିଡ଼ିଓ କରିବ। ଆଉ ଆଜିର ସର୍ଟ ଭିଡ଼ିଓରେ ଆପଣମାନେ ବି କମେଣ୍ଟ କରିଛନ୍ତି କି ଆଦି ଭାଇ, ଆଜିର ଚିକେନ୍ ରେସିପିଟା କୁହ। ଚିକେନ୍ ରେସିପିଟା ସେଇ ଭାଉଜ ହିଁ ବନେଇଛନ୍ତି, ତମର ମହିଳା ମିତ୍ର, ଆମର ବି ମହିଳା ମିତ୍ର। ଇଚ୍ଛା ଇଏ କ'ଣ ହେଉଛି?
ଘିଅ ବା।
ଆଜି ଦରକାର ନାହିଁ।
ଆରେ ତା ବିଷ କାଟିଦବ।
କାହା ବିଷ?
ଯୋଉ ମହୁମାଛି।
କ'ଣ ତମ ବିଷକୁ ମୁଁ ପାର କରିଦଉଛି? ଏ ଗୋଟେ ବିରୁଡ଼ି।
ମହୁମାଛି ନା ବିରୁଡ଼ି?
ବିରୁଡ଼ି।
ବିଷ କାଟିଦେବ ନା।
ଟେକ ଟେକ ଟେକ। ଆରେ ଭଲ ଲାଗିବ, ଉସୁ ଉସିଆ ଭଲ ଲାଗିବ। କରିଦେଲା ଧାଇଁନା। କୋଉଥିରେ ଗରମ କଲୁ?
ଏଇ ଚାମଚରେ ବା, ଉଷୁମ ଛାଡ଼ି।
ଛାଡ଼ିଯିବ ତା ଲାଭ କଣ?
ଆପା, ତାତିଥିବ। ଓହୋ ହୋ।
ମୋ ହାତକୁ ଟିପ ଶୁଆଇବ।
ତାତି ତାତିଛି।
ଉଷୁମ ଜଣା ପଡ଼ିବନି। କୋଉ ଜାଗାଟା ସେଟା?
ହାତ କାଟିଲା ସିନା।
ପିଲାଙ୍କ ଭଳିଆ କହୁଛୁ କୋଉଠି?
ସେଇ ମଝି ପୁରା, ହଁ, ସେଇ ମଝି।
ଏଇ ଯୋଉ କଳାଟା ହେଇଛି।
ହଁ।
ଏଇଟା।
ଗୋଲେଇଟା।
ନାଉଡ଼ ମାରିଦେଇଛି।
ନାହୁଡ଼ ପଶିକି ଥିଲା ବା।
ହଁ।
ହୁଁ, ସେଇଠି।
ଏଇ ବା, ଏଇଠି ହେଇଛି, ଏଇ ଜାଗାଟା ଏଇଟା ଟି।
ହୁଁ ହୁଁ।
ହଉ, ସେତିକି ମୋ।
ଏଇ ଜାଗାଟା।
କେତେ ରାଗ ତାର କିରେ?
ସେ ବା ସଦାବେଳେ ମୁଁ କାହିଁ ତା ବସା ଦେଖି।
କଣ ନେବିଆ?
ନଉନୁ ପୁଣି ଆଉ ତୋ ଭଉଣୀ ଘରକୁ ଗଲେ କଣ ଖାଲି ହାତରେ ଯିବୁ? ନେ ବୋଝ ଭାର।
ଓ, ଇଏ ବସ୍ତାଟା ତାହେଲେ ଭଉଣୀ ଘରକୁ ଥିଲା। ଓହୋ, ମୁଁ ଭାବିଲି ନାନୀ ଆମର ରଖିଛନ୍ତି ଆମେ ଖାଇବା ପାଇଁ। ଆହା। ଯେ ଆଣେ ଆଣେ।
ଝାଉଁ ଦେଲି ଖରା ବେଳୁ ଥୋଇ।
ସେଇ ଲାଗି ସେ ଦୋକାନରେ ସେ ଯୋଉ ମାନେ ଆମର ସେଠି ବିଲଟା ନାହିଁ, ସେ ଭାଇ ମୋତେ କଲ୍ କରି କହିଲେ, ଆରେ ତମର କ'ଣ ପୋଇ ଆଉ ଶାଗ ରଖିବ ବୋଲି କହୁଥିଲ? ମୁଁ କହିଲି ହଁ, ନା ଆସିକି ନେଇଯାଅ।
ନେ, ଆଉ କାଁ ବାନ୍ଧିବି, ଏମିତି ଥୋଇଦେବୁ ତ।
ମୁଁ ପୋଇ ଆମ ଘରେ କିଏ ଖାଇବ? ଆହା, ଏଇଠି ବାହାରିକି ଆସୁଛି ମୋଟି। ଦେଖ, ଘଣ୍ଟାଟେ ହେଇଗଲେ ଆସିପାରୁନି। ଟୋଟାଲି ଟିପ୍ ଟିପ୍ ବର୍ଷା ହେଉଛି। ଦେଖ, ପାଣିକି ନଜର କର, ଟିପ୍ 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 ବର୍ଷା ହେଉଛି। ତାକୁ ଛାଡ଼ୁନଥିଲେ, ଆଜି କହୁଥିଲେ ରହିବା ପାଇଁ। ମୁଁ କହିଲି ନା, ଚାଲ ଯିବା ହାରି, ନଚେତ ମୁଁ ଆଉ ଆସିପାରିବିନି, ସମୟ ହେବନି। ଡାଡୁନ ଆଉଛି, ଡାଡୁନ ତା ମା ସାଙ୍ଗରେ ବସିକି ଆସୁଛି। ଡାଡୁନୁ ନଣ୍ଡା ହେଇଯାଇଛି। ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଉଛି। ଆଉ ଛୋଟ ଜାଣିଦେଲା ଭିଡ଼ିଓ ହେଉଛି ବୋଲି।
ନାଇଁ, ଗାଡ଼ିରେ ଆଉ ଜାଗା ନାହିଁ ପରା।
ଆସିଗଲେ ପୁଣି ନାଣ୍ଡଲ, ନାଣ୍ଡଲ।
ନାଣ୍ଡଲ ପାଣ୍ଡଲ।
ନାଣ୍ଡଲ ପୁଣି ପଳେଇ ଆସିଲେ। ଆରେ। ଆଇଲେ ରେ।
ଆରେ କୁଆଡେ ଯାଇଥିଲ ବେ? କୁଆଡେ ଯାଇଥିଲ ତମେ? ହଁ, କଣ ଅନଉଥିଲ କାବା ଭାଇ ଦେଖିଲି ନା କଣ?
ତାଜୁବ ହେଇଯାଇଛି।
ଜିଟି ଲାଗେ ନା ଆ।
ଜିଟି।
ସିଏ ସେମିତି ହବ, ଦେଖିଲା ତ ସେ ସେମିତି ହବ, ଆସୁନା।
କଣ କିରେ ନାଣ୍ଡଲୁ?
ମାରିବି ନା କଣ କରିବି?
ଆରେ ଇଏ କଣ, ଇଏ କଣ? ଆରେ ଇଏ କଣ, ଇଏ କଣ? ଆରେ ଇଏ କଣ?
ପାଣିଟା ପଡିଗଲା ତାର, ସିଝା ପାଣିଟା। ନେଇ ଆଇଲୁ ଭାଇ, ନେଇ ଆଇଲୁ, ମୁଁ ମାରିଦେବି।
ଥାଉ ବେ, ସିଏ ଆଉ ସିଝେଇ ପାରିନି।
ସିଝା ନା ନେଇ।
ନାଇଁ ନାଇଁ।
ଦେଖିଲୁ ବୋଉ, ବୋତଲଟା ପାଣି ଭିତରେ ଅଛି, ତୁ ଫୋପାଡ଼ି ଦେଲା। ରାଗେ ନା, ତୁ କଣ ଆରମ୍ଭ ହେଲା ଯେ ରାଗିଆ? ହଉ ମାମୁ, ଫୋପାଡ଼ିଲା।
ଏ ଭୟଙ୍କର ରୂପ ଭିଡ଼ିଓ।
ବୋଉ ପୁରୁଣା ଭିଡ଼ିଓ ଦେଖୁଥିଲେ, ମୁଁ କହିଲି ମଣିଷ କେତେ ପତଳା ଥିଲା, ଏବେ ମୋଟା ହେଇଗଲା।
ହଁ, ତୁ କହୁନୁ।
ଅଲୋ ବୋଉଲୋ, ବୋଉ, ମୁଁ ତମ ଘରକୁ ଆଉ ଆସିବିନି, ତୋ ବୋଉ ଖାଲି ମତେ ବାଡ଼ଉଛି।
ଏବେ ପଳା, ଏବେ ପଳା, ଏବେ ଭାଗ ଭାଗ।
ଆମେ କୋଉ
କହ।
ସାଙ୍ଗମାନେ, ତ ଆମେ ଏବେ ଫାଇନାଲି ଆମ ଘରକୁ ପଳେଇ ଆଇଲୁ। ଏଥର ଭିଡ଼ିଓ ଆରମ୍ଭ। ଭିଡ଼ିଓ ଖାଲି ନାଦି ନାଦିକା ଭିଡ଼ିଓ ପକେଇବି। ଭିଡ଼ିଓ ଯୋଉ 4-5 ଦିନ ହେଲା ବନ୍ଦ ଥିଲା, ମନ କି ବାଡ଼େଇ ପିଟି ହଉଥିଲା, କେମିତି ଭିଡ଼ିଓ ବନେଇବି ପକେଇବି ମୁଁ କରିପାରୁ ଚେଷ୍ଟା କରେ ହୁଏନି ରେ।
ଜମା କରଉନି।
ଯୋଉ ପାଟି, ଯୋଉ ପିଲାର ଦଫା ଦଫା ହେଇକି ଅଛନ୍ତି
ମାନୁଥିନି ନା। ଫୋନ କରିଦେ ପହଞ୍ଚିବେ।
ହଉଥିବେ ଯେ।
କଣ କହୁଛୁ?
ନାଇଁ ଲୋ, ଇଏ କମ ରକ୍ତ ନାହିଁ ବା, କାଲି ଟେଷ୍ଟ।
ରକ୍ତହୀନତା ଯୋଗୁଟି ମୁଁ କହୁଥିଲି ବା, ପାଦ ଚିପିଲେ ଦବି ଯାଉଛି ନା।
ହଁ।
ହଁ ବା, ହଁ, ନାଇଁ, କାଲି ହିମୋଗ୍ଲୋବିନ୍ ଟେଷ୍ଟ କଲି ସେ ଆରମ୍ଭରୁ ଯେତିକି ଏବେ ସେତିକି।
ଆଁ କେତେ ଅଛି?
ସେଇ 10 9 ପଏଣ୍ଟ କେତେ 10
ସେଇ 10।
ଭଲ ନୁହଁ, ଡେଲିଭରି ବେଳକୁ ଯାହାହେଲେ ବି 11.5 12 ଦରକାର।
ଏମିତି। ଏଇ ମାସ ଭିତରେ ଯାହା ଟ୍ରାଏ କରିବା ଆଉ।
ଶାଗ ତ ଛୁଉଁନି।
ଶାଗରେ, ହଁ, ଶାଗରେ ହେଇଯିବ।
ଆଉ କୋଉଠି
ଚୁନା ମାଛ, ଡାଳିମ୍ବ ଆଉ ବିଟି ହେଲା, କଞ୍ଚା ଗାଜର ସାଲଡ଼, ଏଗୁରା ଖାଅ, ଏଇଗୁରା ଖାଅ।
ଗାଜର ସାଲାଡ।
ଚୁନା ମାଛ କଣ୍ଟିନ୍ୟୁ ଖାଅ, ବ୍ଲଡ଼ ହବା ଦରକାର ନିହାତି।
କାକୁଡ଼ି
ଭଲ ନୁହଁ ବ୍ଲଡ଼ ଲଗେଇବ ବାହାରୁ ଆଣିକି କଣ ଦରକାର ଆମର? କାହିଁ ଦେହରେ ବ୍ଲଡ଼ ନବନି? ମୋର ସବୁବେଳେ 11.5।
ତୁ କେତେ ଗାଜର ଫାଜର ଖାଉନୁ, ବିଟ୍ ଫିଟ୍ ବହୁତ ଟଙ୍କା ଚୋବେଇ ଦବ
ଅବଶ୍ୟ 11.5 ଭଲ ନୁହଁ। ଗାଜର ବିଟ୍ ମୁଁ ଏତେ ଲେଖା ଚୋବେଇବି ଖାଲି।
ସେ ଗୋଟିଏ କମ ରହୁଛି ଆଉ।
ଚାମଚ।
ତମର ନୁହଁ, ସବୁ କମ ଲାଇସ୍, ସବୁ କମ, ସବୁ କମ, ସବୁ କମ, ବାଡେଇ ମାଇଙ୍ଗ।
ଆଉ ହଁ, ପଇଡ଼ ନୁହଁ କଣ୍ଟିନ୍ୟୁ ପିଇବନି ପଇଡ଼ ପୋଟାସିୟମ ଅଧିକ ହେଇଯିବ।
ନାଇଁ, ଭାଇ ତ ଆଣୁଛନ୍ତି ସପ୍ତାହକୁ ଥରେ ଦିଥର ଏମିତି ଆଣନ୍ତି। ସପ୍ତାହକୁ ଥରେ ଦିଥର ଆଣୁଛନ୍ତି ପଇଡ଼।
ଏ ଦେଖ, ମୋର ଅସଲି ଅବତାରରେ ମୁଁ ଆସିଲି। ଇଏ ହେଲା ଘରର ଝିଅ, ଅସଲି ଅବତାର। ଏ ପଛକୁ ଯାଉନୁ।
କେମିତି ଆସିବ ସେ ଲୁଗାପଟା କାଢିକି ଫୋପାଡ଼ିବ, ତା ମୁଣ୍ଡ ହେଇଗଲାଣି।
ଆଲୋ ବୋପା ମା,
ଆରେ, ଖାଇବାକୁ ଦିଅରେ।
କଣ ବା ଆଣିଛି ଦଉଛି ତାକୁ ଖାଲି।
ତାକୁ ପକୋଡା ଦିଅରେ, ପକୋଡା ବୋଉ ତାକୁ
କୋଉଠି ଦେଖୁଛୁ?
ତୁ ଯା ତ, ପକୋଡ଼ା ଫକୋଡ଼ା କୋଉଠି ଦେ, ଚିକେନ ପକୋଡ଼ା।
ଦେ ଲୋ। ଛୁଇଁବନି ନା କଣ? ଯା ଆଣିକି ଦେ ମୋ ପୁଅକୁ। ଆମେ ଆଇଛୁ, ଆମେ ଆଉ କାମ କରିବୁନି?
ନାଇଁ, ଛୁଇଁବିନି, ମୁଁ ଚିକେନ କରିବି।
ଆଲୋ ବୋପା ମା, ମୁଁ କାମ କରି କରି ମୁଁ ଥକି ଯାଇଛି। ଯା ଯା କାମ କର ଲୋ ବୋପା ମା, ମତେ ମୋ ଅଣ୍ଟା ମୋଡ଼, ମୋ ଗୋଡ଼ ହାତ ମୋଡ଼,
ଆମର ଅଣ୍ଟାରେ କିଏ କାମୁଡି ଦେଇଛି।
ତୋର କାମ କର।
ଯୋଉ ମୋର ମସାଜ କରିଦିଅ। ମୁଁ ଆଜି ଥକିକି ଆସିଛି। ଆଉ ସେଠି ତ ଡ୍ରଇଂ ଆଲାଉଡ ବି ନଥିଲା।
ତୁ କଣ କରୁଥିଲୁ କି ଥକିଗଲୁ? ତୁ କଣ କରୁଥିଲୁ? କାର ଟେକିକି ଦଉଥିଲୁ ଯେ ଅଣ୍ଟା ତଳକୁ।
କଣ କଥାବାର୍ତ୍ତା ଠିକ କରୁନୁ? ମୋ ପୁଅ ସାଙ୍ଗେ କହନ୍ତି କଥା, ତୁ ଗୋଟେ କଣ ପଛରେ ଖାଲି ବିହାଇଣ୍ଡ ଯୋଉ ସିନରେ ନ ରହି କଣ
ମୁଁ କଣ କହିବି? ମୁଁ କହିବି
କୋଉଠି ଥୋଇଲା କିଲା ଛୁଆ ଚିକେନ ପକୋଡ଼ା?
କୋଉଠି ଫୋଡି ଦେଇଛି?
ସିଆଡ଼େ ଏ ଦେ।
ସାଙ୍ଗମାନେ, ଘର 8ଟା ହେଇଥିଲା, ମୁଁ ଓହ୍ଲେଇଲି ସମାନ 8ଟା ହେଇଥିଲା। ଏବେ ଟାଇମ୍ ଦେଖନ୍ତୁ 8:30। ଆଉ 8:30ରେ ଦେଖ ମୋ ପାଖରେ କଣ ସବୁ ଥୁଆ ହେଇଛି, ଖାଇବେ। ଆଉ ତୁ ଖାଲି ଦେଖେଇ ଦେ ସବୁ ଆଗୁଆ, ମତେ ପୁଣି ଏଡିଟ୍ କରିବାକୁ ଟାଇମ୍ ଲାଗିବନି ନାଇଁ? ମୋ ପୂର୍ବରୁ ତୁ ସବୁ ଏଡିଟ୍ କରି ପକେଇଦବୁ। ଗୋଟେ ଅତି ଗାଲୁଆ ପିଲାଟା ସେ।
କଣ କଣ ଥୁଆ ହେଇଛି କହିଲୁ?
ଚିକେନ ପକୋଡ଼ା ଆଗ ଫାଷ୍ଟ ଯୋଉ ଷ୍ଟାର୍ଟର କରନ୍ତିନି କି, ଷ୍ଟାର୍ଟରରେ ଚିକେନ ପକୋଡ଼ା ଖାଇବୁ।
ଷ୍ଟାର୍ଟ ସେ।
ତାପରେ ଏଇନା ପଖାଳ ଭାତ।
ମେନ୍ କୋର୍ସ
ଇଏ ହେଲା ଆମର ଚୁନା ମାଛ ଦେଶୀ, ବଢ଼ିଆ ହେଇଛି ବେ, ଟିକେ ନାକୁ ଚାଖିଥିଲି ନା,
ଦେଶୀ ପକୋଡ଼ା।
ସେ ଦଉଛି ବା, ତାକୁ ଦେଲେ ତାକୁ ଖାଇବ। ହଁ, ଦେ ପ୍ଲେଟ୍ ଦେ।
ଖଟା ଖଟା ହେଇଛି, ବଢ଼ିଆ ହେଇଛି।
ହଁ, ସେ ଖାଇବ।
ଆଉ ସିଆଡ଼େ କଣ ସବୁ ଭାଉଜ ଗରମ ଗରମ କରୁଛନ୍ତି,
ଚୁନା ମାଛ ଚୁଙ୍ଗୁଡ଼ି।
ଖାଇବେ। ଆଉ କେତେ ଦିନ ପରେ ଖାଇବେ, ଆଜି ଖାଇବେ ପୁରା ପେଟେ ଖଣ୍ଡେ ଖାଇକି। ସେପଟେ ଗୋଟେ ଖଟ, ଆଉ ଗୋଟେ ସେପଟେ ଖଟ।
ପୁଣି ଆଇଲା, ପୁଣି ଆଉ ଆଇଲା।
ଏସି ଇଲୋ ମା, ପୁଣି ଆହୁରି ଆଇଲି।
ଖାଇଯାଅ, ୟୁନିଟର ଗୁଣ ଗାଇ ଖାଇଯା।
ଖାଇଯା।
ରାମ୍ପି ଦିଆ, ଗୋଟେ ପିଲାକୁ ଦଉନାହାନ୍ତି ରେ, ଗୋଟେ ପିଲାକୁ ଦଉନାହାନ୍ତି ରେ।
ଇଏ ଦିନିକିଆ ନା ସବୁଦିନ ବା?
ଭୋକ ହେଲା, ଭୋକ ହେଲା।
ହ୍ୟାଲୋ ବୋଉ, ଆଲୋ ଦିନିକିଆ ନା?
ମାଧରୀ, ଦିନିକିଆ କଣ ସବୁଦିନ ପଚାରୁଛୁ? ମଧୁରୀ, ଆମେ କୋଉଦିନ ଖାଇବାର ଅଭାବ କରୁଛୁ? ଅଭାବ କୋଉଦିନ କରୁଛୁ ବେ?
ହେରେ ରାକ୍ଷସ, ତୁ ମତେ ଦଉଛୁ
ମାଧରୀ,
ଭୋକ କଲେ।
ଖାଇବାକୁ?
ଆରେ ଭାଇ ଭାଉଜ କୋଉଦିନ ତୋର ଅଭାବ କରିଛନ୍ତି?
ଲୁଚେଇ ଚୋରେଇ ଖାଇବାକୁ ପଡୁଛି,
କରିଛୁ ଆମେ କରି।
ଲୁଚେଇ ଚୋରେଇକି ମତେ ଖାଇବାକୁ ପଡୁଛି।
ମାଧରୀ, ମାଧରୀ, ତୋ ପୁଅ ଆଗରେ ବାଡେଇବି, ତୋ ପୁଅ ଆଗରେ ବାଡେଇବି।
ଭିଉଅର୍ସ ମୋର କହିବେ ହେଲା। ସାଙ୍ଗମାନେ, ସତ କହିବ, ମତେ ଲୁଚେଇ ଚୋରେଇ ମୁଁ ଖାଉଥିଲି ନା ନାଇଁ କହିଲ? ମୁଁ ଆଜି ଟିକେ ନାକୁ ମତେ ଦେଇ ଦେଇଛନ୍ତି, କାଲିଠୁ ବା କହିବେ ଯା ବାଢିକି ଆଣିକି ଖା। ଅବଶ୍ୟ ଆମ ଘର, ମତେ କଣ କହିବେ ଯେ ବାଢିକି ଆଣିକି ଖା, ନିଜେ ପଶିଯିବି ଆଣିକି ଖାଇଦେବି।